ଘରେ ଟାଙ୍ଗିଲେ ଏହି ଫଟୋ ମାଡ଼ି ଆସିବ ବିପଦ। କ'ଣ ଆପଣ ବି ଲଗାଇଛନ୍ତି କି ଏହା ମଧ୍ୟରୁ କିଛି? ଘରେ ଟାଙ୍ଗିଲେ ଏହି ଫଟୋ ମାଡ଼ି ଆସିବ ଆପଣଙ୍କ ଘରକୁ ବିପଦ। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, ଆମେ ନିଜ ଘରର ଶୋଭା ବଢ଼ାଇବା ପାଇଁ ବେଳେବେଳେ କେତେ ପ୍ରକାରର ସାଜସଜ୍ଜା ଜିନିଷରେ ଆମ ଘରକୁ ସଜାଇଥାଉ। କିନ୍ତୁ ଲୋକମାନେ ଭୁଲ ବଶତଃ ବେଳେବେଳେ ଏଭଳି କିଛି ଜିନିଷରେ ଘର ସଜାଇ ଦିଅନ୍ତି, ଯାହାକି ବାସ୍ତୁଶାସ୍ତ୍ର ଅନୁସାରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଭୁଲ ଚିତ୍ର ବା ଫଟୋ ଲଗାଇବା ଦ୍ୱାରା ଗୃହରେ ଅନେକ କିଛି ସମସ୍ୟା ସୃଷ୍ଟି ହୁଏ। ତାହେଲେ ଆସନ୍ତୁ ଜାଣିବା ସେହିଭଳି କିଛି ଚିତ୍ର ବା ଫଟୋ ସମ୍ବନ୍ଧରେ, ଯାହା ବାସ୍ତୁଶାସ୍ତ୍ର ଅନୁସାରେ ଆମ ଦୁର୍ଭାଗ୍ୟର କାରଣ ପାଲଟିଯାଏ। ଏକରେ, ଘରେ କେବେ ବି ମହାଭାରତ ଯୁଦ୍ଧର ଫଟୋ ଲଗାନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହାଦ୍ୱାରା ଗୃହରେ ବାଦ ବିବାଦ ଦେଖାଦିଏ ଏବଂ ପାରିବାରିକ ଜୀବନରେ ଅଶାନ୍ତି ସୃଷ୍ଟି ହୁଏ। ଦ୍ୱିତୀୟରେ, ଗୃହର କାନ୍ଥରେ ଭୁଲରେ ବି କୌଣସି ହିଂସ୍ର ପଶୁଙ୍କର ଛବି ଲଗାନ୍ତୁ ନାହିଁ। ଏହାଦ୍ୱାରା ଘରେ ଝଗଡ଼ା ବଢ଼ିଥାଏ। କେବେ ବି ଭାଙ୍ଗି ଯାଇଥିବା, ବୁଡ଼ି ଯାଇଥିବା ବା ଅଟକିଥିବା ଜାହାଜର ଚିତ୍ର ଲଗାନ୍ତୁ ନାହିଁ। ଏହାଦ୍ୱାରା ଜୀବନରେ ମାନସିକ ଅଶାନ୍ତି ଲାଗିକି ରହିଥାଏ। ଘରେ ତାଜମହଲ ବା କୌଣସି ସମାଧିର ଫଟୋ ଲଗାନ୍ତୁ ନାହିଁ। ଏହାଦ୍ୱାରା ମନରେ ନକାରାତ୍ମକ ଚିନ୍ତା ସୃଷ୍ଟି ହୁଏ। କୌଣସି ନଦୀ, ଝରଣା, ସମୁଦ୍ର ଆଦି ବହିଯାଉଥିବା ପାଣିର ଚିତ୍ର ଲଗାଇଲେ ଅଯଥା ଘରେ ଖର୍ଚ୍ଚ ବଢ଼େ ଏବଂ ଅନେକ ସମସ୍ୟା ବି ଦେଖାଦିଏ। ଭଗବାନଙ୍କର କୌଣସି ପୁରୁଣା ବା ଚିରାଫଟା ଚିତ୍ର, ଭଙ୍ଗା ମୂର୍ତ୍ତି ଗୃହରେ ରଖନ୍ତୁ ନାହିଁ। ଏହାଦ୍ୱାରା ବହୁତ କ୍ଷତି ହୋଇଥାଏ। ଗୃହରେ ଦାରିଦ୍ରତା ଦେଖାଦିଏ, ମାନସିକ ଅଶାନ୍ତି, କଳି ଝଗଡ଼ା ଲାଗି ରୁହେ, ସନ୍ତାନମାନଙ୍କର କ୍ଷତି ବି ହୁଏ। ବାସ୍ତୁଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ସମୟର ଛବି ଲଗାନ୍ତୁ ନାହିଁ, ଏହା ଅଶୁଭ ଅଟେ। ତେଣୁ ଦର୍ଶକ ବନ୍ଧୁ, ଘରେ ଭୁଲରେ ବି ଆପଣମାନେ ଏହିସବୁ ଫଟୋକୁ ଲଗାନ୍ତୁ ନାହିଁ, ଯାହା ଆପଣଙ୍କର ଅନିଷ୍ଟ ବା ଆପଣଙ୍କର ପାଇଁ ଅମଙ୍ଗଳ ସୃଷ୍ଟି କରିବ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।